ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ଚାଲ, ଆଜି ତୁମ ସାଙ୍ଗରେ ଗୋଟେ ନୂଆ ରେସିପିକୁ ସେୟାର କରିବି, ଯେଉଁଟାକି ଢାବା ଷ୍ଟାଇଲ୍ ଅଣ୍ଡା ଭୁଜିଆ କରି। ତା ପାଇଁକି ଦେଖନ୍ତୁ, ମସଲା ପାଇଁକି ମୁଁ ଗୋଟେ ପିଆଜ, 5-6 ପାଖୁଡ଼ା ରସୁଣ, ଅଧା ଇଞ୍ଚ ଅଦା, ଗୋଟେ କଞ୍ଚା ଲଙ୍କା, ଗୋଟେ ଟମାଟରକୁ ଏକୁ ଆମେ ଫାଇନ୍ ଗୋଟେ ପେଷ୍ଟ ବନେଇ ନେବା। ପ୍ରଥମେ ଏଠି ଦେଖନ୍ତୁ, ମୁଁ ପେନ୍ ବସେଇ ସାରିଛି। ତା ଦେହରେ ଚାଲ, 2ଟା ଅଣ୍ଡାର ଆଜି ଭୁଜିଆ କରି ବନେଇକି ଦେଖାଉଛି ମୁଁ ତୁମକୁ। 2ଟା ଅଣ୍ଡାକୁ ଏଥିରେ ଆମେ ଭାଙ୍ଗି ନେବା। ତମେ ଚାହଁ ତ ଫେଣ୍ଟିକିରି ପକେଇ ପାର। ଏଠି ମୁଁ ଡାଇରେକ୍ଟ ହିଁ ପେନ୍ରେ ହିଁ ଭାଙ୍ଗି ଦେଉଛି ଅଣ୍ଡାକୁ, କାରଣ ଏଥିରେ କ'ଣ ହେବ ନା ଗାଇସ୍, ବାସନ ଟିକେ ନାକୁ କମ୍ ଖର୍ଚ୍ଚ ହେବ। ଆଉ ଆଇଁଷ ଜାଣିଛ, ଆଇଁଷ ବେପାର ସେପାର ଓଡ଼ିଆମାନଙ୍କର ଟିକେ ନାକୁ ବେଶୀ, ତ ଧୁଆ ମଜା ଟିକେ ବେଶୀ ହିଁ ହେବାକୁ ଲାଗିଯାଏ। ତ ସେଥିପାଇଁ କି ମୁଁ ଆଉ ବାସନ ନ କରିକି ଡାଇରେକ୍ଟ ହିଁ ପେନ୍କୁ ଅଣ୍ଡାକୁ ଦେଇଦେଲି ଆଉ ଉପରୁ ଟିକେ ଲୁଣ ପକାଇଦେଲି। ଏଇଠି ହିଁ ମୁଁ ଅଣ୍ଡାକୁ ପୁରା ଫେଣ୍ଟିକିରି ସ୍କ୍ରାମ୍ବଲ୍ କରିନେଉଛି ଆଉ ଏକୁ ଭଲ ଭାବରେ ଭାଜି ନେଉଛି। ଯେହେତୁ ଭୁର୍ଜି ବନଉଛି, ତ ସେଥିପାଇଁକି ମୁଁ ଏଠି ଅଣ୍ଡାକୁ ଛୋଟ ଛୋଟ ଟୁକୁଡ଼ା କରିକିରି ଭାଜି ନେଉଛି। ବେଶୀ ଭାଜିବା ଦରକାର ନାହିଁ, କାରଣ ଏକୁ ବହୁତ ବେଶୀ ଭାଜିଲେ ଅଣ୍ଡାଟା ବହୁତ ମାନେ ଚେମଡ଼ ହେଇଯିବ। ଅଳ୍ପ କିଛି ସମୟ ପାଇଁକି ଆମେ ଓଲଟ ପାଲଟ କରିକି ଭାଜିକିରି ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତେମେ ଚାହଁ ତ ଏଇ ସମୟରେ ହିଁ ଟିକେ ନାକୁ ଗୋଲମରିଚ ପାଉଡ଼ରକୁ ଦେଇପାର, ସେଥିରେ ବି ବହୁତ ବଢ଼ିଆ ଲାଗେ। ତ ମୁଁ ଏଠି ଟିକେ ନାକୁ ଭୁଲି ଯାଇଛି ଗୋଲମରିଚ ପାଉଡ଼ର ପକାଇବାକୁ। ତ ଚାଲ, ଏଥରକ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଅଣ୍ଡାର ଭୁର୍ଜି ଆମର ବନିକିରି ତିଆରି ହେଇଗଲା। ତ ଚାଲ, ୟାର ଏଥରକ ମସଲା ପ୍ରସ୍ତୁତ କରିନେବା। ଖାଇବାକୁ ବହୁତ ଟେଷ୍ଟି ଲାଗେ ଗାଇସ୍। 2ଟା ରୁଟି ଜାଗାରେ ଚାରିଟା ଚାରିପଟ ରୁଟି ୟା ସାଙ୍ଗରେ ଖାଇବ। ତ ଯେହେତୁ ମୁଁ ହୋଟେଲ ଷ୍ଟାଇଲ୍ ବନଉଛି, ତ ମୁଁ ସେଇ ପ୍ୟାନ୍ରେ ଆହୁରି 2 ଟେବୁଲ୍ ଚାମଚ ନେଇ ନେଇଛି ତେଲକୁ। ତ ସେଥିରେ ମୁଁ ଗୋଟେ ପିଆଜକୁ କାଟିକି ରଖିଥିଲି, ତାକୁ ପକାଇଦେଲି। ଆଜି ପୁରାପୁରି ଷ୍ଟ୍ରିଟ୍ ଷ୍ଟାଇଲ୍ରେ ବନଉଛି ମୁଁ। ମୋ ହଜବେଣ୍ଡ ମୋ ସାଙ୍ଗେ ଚ୍ୟାଲେଞ୍ଜ କରୁଛନ୍ତି କି ମୁଁ ଷ୍ଟ୍ରିଟ୍ ଷ୍ଟାଇଲ୍ରେ ବନେଇ ପାରିବି କି ନାହିଁ, ମାନେ ହୋଟେଲ ଷ୍ଟାଇଲ୍ରେ। କାରଣ ସେ ସବୁବେଳେ ଆମେ ଯେତେବେଳେ ବି ମାଂସ ଉଂସ ଖାଉ ତ ସିଏ ଖାଆନ୍ତିନି, ତ ଏଇଭଳିଆ ଅଣ୍ଡା କିଣିକି ନେଇ ଆସନ୍ତି ହୋଟେଲରୁ। ତ ମୁଁ ଆଜି କହିଲି କି ମୁଁ ଆଜି ତୁମ ପାଇଁକି ବନେଇକିରି ତୁମକୁ ଖୁଆଉଛି କହିକି ଆଜି ମୁଁ ବନଉଛି। ତ ବେଶୀ ଆମେ ପିଆଜକୁ ବି ଭାଜିବାନି, ବାସ୍ ଟ୍ରାନ୍ସଲୁସନ୍ ହେବା ଯାଏଁକେ ଭାଜିବା। ଏଠି ଦେଖନ୍ତୁ, ଟ୍ରାନ୍ସଲୁସନ୍ ହେଇସାରିଛି। ତ ଗୋଟେ ଛୋଟ ଟମାଟରକୁ ଏଠି ମୁଁ କାଟିକିରି ପକାଇଦେଲି। ଟିକେ ପିଆଜ ଟମାଟର ଟିକେ ମୁହଁରେ ଆସିଲେ ବଢ଼ିଆ ଲାଗେ ଖାଇବାକୁ, ତେଣୁକିରି ମୁଁ ଏଠି ଦେଇଦେଲି। ଦେଲା ପରେ ଟିକେ ନାକୁ ଲୁଣକୁ ଛିଟିଦେଲି, କାରଣ କି ଟମାଟରଟା ଆମର ବଢ଼ିଆ ଭାବରେ ଗଳିଯିବ। ତ ଟିକେ ସମୟ ଭାଜିଲା ପରେ ଏଠି ମୁଁ ଦେଖନ୍ତୁ ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ଦେଇଦେଲି। ଆଉ ଉପରୁ ଟିକେ ନାକୁ ହାଫ୍ ଟି ସ୍ପୁନ୍ ଖଣ୍ଡେ ହଳଦୀକୁ ବି ପକାଇଦେବି। ଆଉ ହାଫ୍ ଟି ସ୍ପୁନ୍ ମୁଁ ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରକୁ ପକାଇଦେଲି। ପକାଇକିରି ଏଥରକ ଆମେ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ନେଲା ପରେ ଏଠି ମୁଁ ବାଟି ରଖିଥିବା ଅଦା ରସୁଣର ପେଷ୍ଟକୁ ପକାଇଦେଲି। ଏ ହାରାହାରି 2 ଚାମଚ ଖଣ୍ଡେ ହେବ। ଏଇଟା ତୁମେ ପକାଇ ବି ପାର, ନ ବି ପକାଇ ପାର, ସେଥିରେ କିଛି ମାନେ ଜାଏଜ ନାହିଁ। କାରଣ ଆମେ ଏଥିରେ ପିଆଜ ବି ପକାଉଛେ, ଟମାଟର ବି ପକାଉଛେ, କିନ୍ତୁ ଟିକେ ନାକୁ ଅଦା ରସୁଣର ପେଷ୍ଟ ଆସିଗଲେ ବଢ଼ିଆ ଲାଗିବ। ତୁମେ ଖାଲି ଅଦା ରସୁଣର ପେଷ୍ଟ ମଧ୍ୟ ଏଠି ୟୁଜ୍ କରିପାର। ତ ତେଲ ଛାଡ଼ିବା ଯାଇକି ଆମେ ଏକୁ ଟିକେ ନାକୁ ଭାଜି ନେବା। ତା ମଧ୍ୟରେ ମୁଁ ହାଫ୍ ଟି ସ୍ପୁନ୍ ଚିକେନ୍ ମସଲାକୁ ପକାଇଦେଲି। ତାକୁ ମଧ୍ୟ ପକାଇକିରି ଗୋଳେଇ ନେବା, ଗୋଳେଇକିରି ଭାଜି ନେବା। ଲିଟରାଲି କହୁଛି ଗାଇସ୍, ବହୁତ ଟେଷ୍ଟି ଲାଗେ ଖାଇବାକୁ। ଘରେ ନିହାତି ଥରେ ବନେଇକି ଦେଖନ୍ତୁ ମୋ ୱେରେ, ତ ପୁରା ମଜା ଆସିଯିବ ତୁମର ଅଣ୍ଡା ଭୁର୍ଜି। ଏଠି ତ ମୁଁ 2ଟା ଅଣ୍ଡାର ହିଁ ବନଉଛି। ତୁମେ ଯଦି ବେଶୀ ଅଣ୍ଡାରେ ୟୁଜ୍ କରୁଛ, ତ ଟିକେ ନାକୁ ମସଲାର ଭାଗ ମାପଟା ଟିକେ ବେଶୀ ବଢ଼େଇ ଦେବ, ଆଉ କ'ଣ। ଏଠି ବଢ଼ିଆ ଭାବରେ ଦେଖନ୍ତୁ, ତେଲ ଛାଡ଼ିବାକୁ ଲାଗିଗଲେ। ତ ଏଇ ଷ୍ଟେଜ୍ରେ ମୁଁ ଅଣ୍ଡାକୁ ଯେଉଁ ଭାଜିକିରି ରଖିଥିଲି, ତାକୁ ଆମେ ପକାଇଦେବା। ପକାଇକିରି ଭଲ ଭାବରେ ଗୋଳେଇ ନେବା। ଉପରୁ ଟିକେ ନାକୁ ଆମେ ଏଠି ପାଣିର ୟୁଜ୍ କରିବା, ଯାହାଫଳରେ ଅଣ୍ଡା ଯେଉଁ ଆମେ ଭାଜିକି ରଖିଥିଲେ, ସିଏ ମଧ୍ୟ ଭଲ ଭାବରେ ମସଲାକୁ ଅବଜର୍ଭ କରିନେବ। ବେଶୀ ପାଣି ଦେବାନି, ବହୁତ ଅଳ୍ପ ପାଣି ଦେବା। ତ ଏଠି ମୁଁ ପୁରା ଗ୍ୟାସ୍କୁ ପୁରା ହାଇରେ ରଖିଦେଇଛି, ଫଟାଫଟ ପାଣିଟା ଯେପରିକି ଶୁଖିଯିବ। ଏଠି ଦେଖନ୍ତୁ, ପାଣି ପୁରା ଶୁଖିଯାଇଛି। ତ ମୁଁ ଛୋଟ ଗିନାରେ ଅଧା ଗିନା ଚିକେନର ସୁରୁଆକୁ ପକାଇଦେଲି, ମାନେ ଚିକେନର ଝୋଳକୁ। ଯେହେତୁ ଆଜି ଚିକେନ୍ ହେଇଥିଲା, ତ ଚିକେନର ଝୋଳ ମୁଁ ପକାଇଦେଲି। ତ ହୋଟେଲ ଆଉ ଷ୍ଟ୍ରିଟ୍ରେ ଏମିତିକା ହିଁ କରନ୍ତି ସେମାନେ, ସୁରୁଆ ଅଲଗା କରିକି ବାହାର କରି ରଖିଥାନ୍ତି, ସାଙ୍ଗେ ସାଙ୍ଗେ ଗୋଟେ ଡଙ୍କି ପକାଇ ଦେଉଥିବେ ଦେଖିବ। ପକାଇକିରି ଭଲ ଭାବରେ ଗୋଳେଇ ନେବା। ଆଉ ଏକୁ ବେଶୀ ଆମେ ଭାଜିବାନି। ଉପରୁ ହାଫ୍ ଟି ସ୍ପୁନ୍ରୁ ଟିକେ କମ୍ ମୁଁ ଏଠି ଗରମ ମସଲାକୁ ଦେଇଦେଲି। ଏଇ ଷ୍ଟେଜ୍ରେ ଯଦି ଫ୍ରେଶ୍ ଧନିଆ ପତ୍ର ଥାଏ ତ ନିହାତି ପକାଇବ, ମୋ ପାଖରେ ଥିଲାନି ତ ମୁଁ ପକାଇ ପାରିଲିନି। ତ ଭଲ ଭାବରେ ଗୋଳେଇ ନେବା। ଏଠି ଆମର ପୁରାପୁରି ତିଆରି ହେଇଗଲା ଆମର ଅଣ୍ଡା ଭୁର୍ଜି କରି, ବହୁତ ହି ଗଜବର ଟେଷ୍ଟ ସାଙ୍ଗରେ। ଚାଲ, ଏଥରକ ମୁଁ ଏକୁ ଗୋଟେ ପ୍ଲେଟ୍କୁ କାଢ଼ିକି ତୁମକୁ ଦେଖେଇ ଦେଉଛି କେତେ ଟେଷ୍ଟି ହେଇଥିଲା। ତୁମେ ଏଇଥିରୁ ଜାଣିପାରିବ। ଯେହେତୁ ମୋ ପାଖରେ ଧନିଆ ପତ୍ର ଥିଲାନି, ତ ମୁଁ ଟିକେ ନାକୁ କସୁରୀ ମେଥିକୁ ହାତରେ କ୍ରସ୍ କରିକିରି ପକାଇଦେଲି। ସେଥିରେ ବି ବହୁତ ବଢ଼ିଆ ଟେଷ୍ଟ ବଦଳିଯିବ ଅଣ୍ଡା ଭୁର୍ଜି କରିର। ତ ଏଠି ପ୍ଲେଟିଂ କରିଦେଉଛି, ଦେଖନ୍ତୁ, ଗୋଟେ ପ୍ଲେଟ୍କୁ ମୁଁ କାଢ଼ି ଦେଉଛି। ଯଦି ଭିଡ଼ିଓଟା ଭଲ ଲାଗିବ ଗାଇସ୍, ତ ଲାଇକ୍, କମେଣ୍ଟ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବନି। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇକି ନୋଟିଫିକେସନ୍ ଅଲ୍ କରିଦେବ, ତାହେଲେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତୁମ ପାଖକୁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଚାଲ ଗାଇସ୍, ଫେର୍ ମିଶିବା ନେକ୍ସଟ ଭିଡ଼ିଓରେ। Bye bye, take care, be safe guys and Jay Jagannath. ଦେଖୁଛନ୍ତି ତ ଗାଇସ୍, ପୁରା ମାଉଥ୍ ୱାଟରିଂ। ଘରେ ନିହାତି ବନେଇବା ଆଉ ଫିଡ଼ବ୍ୟାକ୍ ଦେବେ କି କେମିତିକା ବନିଛି।